ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ରାସ୍ତା, ଯାତାୟାତରେ ବାଧାପ୍ରାପ୍ତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗରି ପଞ୍ଚାୟତ ଅନ୍ତର୍ଗତ ପୁରୁଣାଗଡ଼ ଗ୍ରାମରେ ଥିବା ପୁରୁଣାଗଡ଼ ଛକଠାରୁ ସଜରାସାହି ମୁଖ୍ୟ ରାସ୍ତାକୁ ଯାତାୟାତରେ ବାଧାପ୍ରାପ୍ତ। ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଦୀର୍ଘ ଦିନ ଧରି ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି 60ରୁ 70 ପରିବାର। ରାସ୍ତାଟିର ଅବସ୍ଥା ଯାହା ଖରାପ ଥିଲା, ତାହା ବର୍ଷା ହେବା ଫଳରେ ଖାଲଖମଣ ସହ ରାସ୍ତାଗୁଡ଼ିକ ଭୁଶୁଡ଼ିବା ପରେ ଗ୍ରାମବାସୀଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ଯାନବାହନର ଦୁର୍ଘଟଣା ହେବାର ଆଶଙ୍କା ରହିଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସସ୍ମିତା ପ୍ରଧାନଙ୍କୁ ପଚାରିବାରୁ କହିଥିଲେ, ଡିଏମ୍ଏଫ୍ ଫଣ୍ଡରୁ କାମ ଦେଇଛନ୍ତି, କିନ୍ତୁ କରୋନା ମହାମାରୀ ସମୟ ସହିତ ବର୍ଷା ଯୋଗୁଁ କାମ ଆରମ୍ଭ ହୋଇପାରୁନାହିଁ। ସେପଟେ ଛେଣ୍ଡିପଦା ବିଡିଓ ଶ୍ରୀ ବିଶ୍ୱନାଥ ସାହୁ କହିଛନ୍ତି କି, ମୁଁ ଟାଙ୍ଗରି ପଞ୍ଚାୟତ ସରପଞ୍ଚଙ୍କ ସହିତ ସେହି ରାସ୍ତା ବିଷୟରେ ଆଲୋଚନା କରି ତୁରନ୍ତ କିପରି ରାସ୍ତା କାମ ଆରମ୍ଭ ହେବ ତାର ପଦକ୍ଷେପ ନିଆଯିବ।
ଦେଖନ୍ତୁ ଆଜ୍ଞା, ସରକାର ଆମର ଗୋଟେ ରାସ୍ତା 15-20 ବର୍ଷ ହେଲା, ଆମେ 60-70 ଘର ଯିବା ଆସିବା କରୁଛୁ, ଭାରି ଅସୁବିଧା ହେଉଛି। ସେଥିରେ ମାନେ ରାସ୍ତା ଖାଇ ଖୁଆ ଯାଇକିରି ମଧ୍ୟ ଗୋଟେ ଧୋଡ଼ା ହେଇଯାଇଛି, ଗାଡ଼ି ମଟର କିଛି ଯାଉନି। ବର୍ତ୍ତମାନ ଆମେ ଭାରି ଅସୁବିଧାରେ ପଡ଼ିଛୁ। କିନ୍ତୁ ଆପଣ ଏଟାକୁ ଯଦି ଟିକେ ଚେଷ୍ଟା କରିକିରି ଆମର ଟିକେ ଦୃଷ୍ଟି ଦେଇତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ସ୍ଥାନୀୟ ସରପଞ୍ଚକୁ କହିଥିଲେ ଆପଣ? ଆପଣଙ୍କ ସରପଞ୍ଚକୁ କହିଥିଲେ ଏ ବିଷୟରେ?
ଏ ବିଷୟରେ କୁହାହେଇଛି, ହଁ, କୁହାହେଇଥିଲା ଆଜ୍ଞା, ସେ ଶୁଣି ନାହାନ୍ତି।
ରାସ୍ତା ସମସ୍ୟା।
ଆମର ସେ ରାସ୍ତାଟି ଏଠିକି 200-300 ଘରର ଆମେ ରେକରେ ଯିବା ଆସିବା ହେଉଛୁ। ସେ କୌଣସି ହାଟ ବଜାର ବା କୌଣସି ଯାଇ ହେଉନି, ସେଥିରେ ପାଣି ନାଳିଆ ହେଇକିରି ଯାଉଛି। ଆଉ ସରପଞ୍ଚକୁ କହିଲେ ବି ସେ ଶୁଣୁନାହାନ୍ତି। ଆଉ ତାପରେ ଆମେ ଆଉ ଯେତେ କହି ସୁଦ୍ଧା, କିନ୍ତୁ ଆପଣ ଯଦି କିଛି ଉପକୃତ ଆମ ପାଇଁ କରିପାରିବେ, ଆମେ କିଛି ଉପକୃତ ହେବୁ। ଆଉ
ଆପଣ ସରକାର କ'ଣ ଦାବି ଆପତ୍ତି କରିବେ?
ଏ ରାସ୍ତାଟି କେମିତି ଆମର ଏଇ ଲୋକମାନେ କେମିତି ସୁବିଧାରେ ଆମେ ଯିବୁ, ଆପଣ ସରକାରଙ୍କୁ ଏଇ ଅନୁରୋଧ କରୁଛୁ। ଆଉ
ଟାଙ୍ଗିରି ପଞ୍ଚାୟତର ପୁରୁଣାଗଡ଼ ଗ୍ରାମର ଗ୍ରାମବାସୀଙ୍କ କିଛି ଅଭିଯୋଗ ଆସୁଛି, ସେ ସାର୍ ବରଜୋରା ପିଚୁ ରୋଡ଼ରୁ ତାଙ୍କ ଗାଁ ଯେଉଁ ପୁରୁଣାଗଡ଼ ଗ୍ରାମ ଛକ ତକ ସେ ରାସ୍ତାଟିର କାମ ହେଇପାରୁନି ବୋଲି ଗ୍ରାମବାସୀଙ୍କର ଅଭିଯୋଗ ଆସୁଛି। ସେ ବିଷୟରେ ଆପଣ ମତାମତ କ'ଣ ଦେବେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ନୂତନ ଭାବେ ଜଏନ୍ କରିଛି, ସେ ପ୍ରୋବ୍ଲେମ୍ ବାବଦରେ ମୁଁ ଅବଗତ ନାହିଁ। ମୁଁ କନସର୍ନ ସରପଞ୍ଚଙ୍କ ସହିତ କନସଲ୍ଟ କରିକି କ'ଣ ସମାଧାନ ହେଇପାରିବ ବ୍ୟବସ୍ଥା କରିବି।
ସସ୍ମିତା ପ୍ରଧାନ, ଟାଙ୍ଗରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଉ ପୁରୁଣାଗଡ଼ ଯେଉଁ ଗାଁ ମଝିରୁ ଛକରୁ ଆମର ଯେଉଁ ସଜରାକୁ ବାହାରିବା ପାଇଁ ଯେଉଁ ରାସ୍ତାର ସମସ୍ୟା ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ସେଟା ତ ବହୁତ ପୁରୁଣା ରାସ୍ତା, ସେ ରାସ୍ତା କାମ ହେଇ ସାରିବା କଥା। ଡିଏମ୍ଏଫ୍ ଫଣ୍ଡରେ ଆମର କାମ ପ୍ରୋଜେକ୍ଟ ଦିଆଯାଇଥିଲା, କିନ୍ତୁ ଯେହେତୁ କରୋନାର ସମସ୍ୟା ଏବେ ସାରା ରାଜ୍ୟରେ ବ୍ୟାପିଛି, ତେଣୁ କାମ ଟିକେ ସ୍ଥଗିତ ରହିଯାଇଥିଲା। ଏବେ ଆମର ବର୍ଷା ପାଇଁ ଟିକେ କାମ ବନ୍ଦ ଅଛି, ପ୍ରୋଜେକ୍ଟ ଦିଆସରିଛି, କାମ ଶୀଘ୍ର ଆରମ୍ଭ
ନାଇଁ ମ୍ୟାଡ଼ାମ, ଆଗାମୀ ଦିନରେ କାମ ହେବ କି ନାହିଁ?
ନିହାତି କାମ ବହୁତ ଶୀଘ୍ର ଆରମ୍ଭ କରୁଛୁ।
ହେଉଛି ରୋହିତ କୁମାର ସାହୁ, ଗ୍ରାମ ପୁରୁଣାଗଡ଼, ପୋଷ୍ଟ ଟାଙ୍ଗିରି, ଥାନା ବ୍ଲକ ତହସିଲ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ଆମର ଏଇ ଯେଉଁ ରାସ୍ତାଟି ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ପୁରୁଣାଗଡ଼ ରାସ୍ତା। ଏଇ ରାସ୍ତାଟାର ଲମ୍ବ ପ୍ରାୟ 2 କିଲୋମିଟର। ଏଇ ରାସ୍ତାଟା ସାରା ବହୁତ ମାତ୍ରାରେ ଖାଲଖମା ହେଇଛି, ରାସ୍ତା ସାରା କାଦୁଅପୂର୍ଣ୍ଣ, କିନ୍ତୁ ରାସ୍ତାରେ ଆଦୌ ଯାଇ ହେଉନି, ବହୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ଏଇ ରାସ୍ତାରେ ବେପାରୀ, ଚାଷୀ, ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ବହୁତ ମାତ୍ରାରେ ହଇରାଣ, ଯିବା ଆସିବାରେ ବହୁତ ହଇରାଣ।
ନାଇଁ, ଏ ବିଷୟରେ ଆପଣ ପ୍ରଶାସନକୁ ଜଣାଇଥିଲେ?
ଏ ବିଷୟରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ମୋ ସରକାର 5T କି ଫୋନ୍ କରି କହିଥିଲୁ, ବିଡ଼ିଓଙ୍କୁ କହିଥିଲୁ, ଆଉ ସରପଞ୍ଚକୁ ମଧ୍ୟ କହିଥିଲୁ, କିନ୍ତୁ କିଛି ଫଳ କେହି
ଏଇ ରାସ୍ତାଟି ପୂର୍ବରୁ କୌଣସି କାମ ହୋଇନଥିଲା?
ନାଇଁ, ପୂର୍ବରୁ ବି ମଧ୍ୟ କୌଣସି କାମ ହେଇନି।
ଆଜି ତ କୌଣସି କାମ ହେଇନି?
ନାଇଁ, ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନି।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।